ଏବେ ଇ ଶ୍ରମ କାର୍ଡ଼କୁ ନେଇ ସମସ୍ତଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଏବେ ଇ ଶ୍ରମ କାର୍ଡ଼ରେ ନୂଆ ଅପଡ଼େଟ୍ ହୋଇଯାଇଛି। ଏବେ ଯେଉଁ ସବୁ ଲୋକମାନେ ପାଠ ପଢ଼ୁଛନ୍ତି ବା ଚାକିରି ବାକିରି ବା କୌଣସି ଶ୍ରମିକ କାମ କରୁଛନ୍ତି, ଯଦି ଆପଣଙ୍କ EPF ବା ESI card ଅଛି ବା ଆପଣଙ୍କର ଏସବୁ କିଛି ଡକ୍ୟୁମେଣ୍ଟ ଅଛି ବା ଆପଣ ଟ୍ୟାକ୍ସ ଭରୁଛନ୍ତି କିମ୍ବା ବର୍ତ୍ତମାନ ଏବେ ଏସବୁ କାମରେ ଜଡ଼ିତ ଅଛନ୍ତି, ତେବେ ଆପଣମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଏଥିସହିତ ଯେଉଁ ସବୁ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନେ ଯଦି ଇ ଶ୍ରମ କାର୍ଡ଼ ବନାଇଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଏଥିସହିତ ଇ ଶ୍ରମ କାର୍ଡ଼ରେ ଏବେ ଟଙ୍କା ମିଳିବା ପାଇଁ ଯାଉଛି। ତେବେ କେବେଠାରୁ କେତେ ଟଙ୍କା ମିଳିବ, ଏସବୁର ଅପଡ଼େଟ୍ ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହିତ ଅଧିକରୁ ଅଧିକ ନିଶ୍ଚୟ ଭାବେ ସେୟାର କରନ୍ତୁ, ଯାହାଫଳରେ ଏ ଇନଫର୍ମେସନ୍ଟି ସମସ୍ତଙ୍କ ପାଇଁ ରହିଛି, ଯାହାଫଳରେ ସମସ୍ତେ ଇନଫର୍ମେସନ୍ଟା ପାଇପାରିବେ ଆଉ ମଧ୍ୟ କିଛି ନା କିଛି ଆପଣଙ୍କୁ ଶିକ୍ଷା ମଧ୍ୟ ମିଳିପାରିବ। ତେବେ କହି ରଖୁଛି, ପ୍ରଥମେ ତ ଇ ଶ୍ରମ କାର୍ଡ଼ରେ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନେ ଏଥିରେ ଆପ୍ଲାଏ କରନ୍ତୁ ନାହିଁ, କାହିଁକିନା ସେମାନଙ୍କର ଫ୍ୟୁଚର୍ସ ମଧ୍ୟ ପ୍ରୋବ୍ଲେମ୍ ହେବ। ତେଣୁକରି ବହୁତ ସାରା ଲୋକମାନଙ୍କର ପୂର୍ବରୁ ମଧ୍ୟ କମେଣ୍ଟ ଥିଲା କି ସେମାନେ ପାଠ ପଢ଼ୁଥିବା ପିଲାମାନେ ଆପ୍ଲାଏ କରିବେ କି ନାହିଁ। ଦେଖନ୍ତୁ, ଆପଣଙ୍କର ଫ୍ୟୁଚର୍ସ ରହିଛି, ଆଗକୁ ଜବ୍ କରିବା ପାଇଁ ଯଦି ଲକ୍ଷ୍ୟ ଅଛି, ତେଣୁକରି ଆପଣଙ୍କର ମଧ୍ୟ PF ESI ମଧ୍ୟ କଟିବ। ତେଣୁକରି ଆପଣମାନେ ଏଥିରେ ଆପ୍ଲାଏ କରନ୍ତୁ ନାହିଁ, ଆପଣଙ୍କର ମଧ୍ୟ ପ୍ରୋବ୍ଲେମ୍ ମଧ୍ୟ ହେବ। ସେହିପରି ଯେଉଁମାନଙ୍କର EPF ଏବଂ PF ESI କଟୁଛି ବା ସର୍ଭିସ୍ ଟ୍ୟାକ୍ସ ଦେଉଛନ୍ତି, ତେଣୁକରି ଏସବୁରେ ଯଦି ଆପଣମାନେ ଇ ଶ୍ରମ କାର୍ଡ଼ ବନାଉଛନ୍ତି, ଆପଣମାନେ ଫସି ଯାଇପାରନ୍ତି। ତେଣୁକରି ଏ ପ୍ରତି ମଧ୍ୟ ସତର୍କ ରୁହନ୍ତୁ। ବର୍ତ୍ତମାନ ଇ ଶ୍ରମ କାର୍ଡ଼ ଏସବୁ ଲୋକମାନେ ବନାନ୍ତୁ ନାହିଁ। ସେହିପରି ବର୍ତ୍ତମାନ ଯେଉଁ ସବୁ ଲୋକମାନେ ବନାଇ ସାରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆଗକୁ ପ୍ରୋବ୍ଲେମ୍ ମଧ୍ୟ ହୋଇପାରେ, ତେଣୁକରି ସତର୍କ ରୁହନ୍ତୁ। ସେହିପରି ଯେଉଁମାନେ ବି ବନାଇବା ପାଇଁ ଭାବୁଛନ୍ତି, ସେମାନେ ଏ ପ୍ରତି ସତର୍କ ରୁହନ୍ତୁ। ବର୍ତ୍ତମାନ ଦେଖିବାକୁ ଗଲେ ଇ ଶ୍ରମ କାର୍ଡ଼ରେ ଟଙ୍କା ମିଳିବ ବୋଲି ସମସ୍ତେ ଜାଣିଥିବେ। ତେବେ କିଏ କହୁଛି 5000, କିଏ କହୁଛି 10,000। ତେବେ ଦେଖିବାକୁ ଗଲେ ଇ ଶ୍ରମ କାର୍ଡ଼ରେ ଏପର୍ଯ୍ୟନ୍ତ କୌଣସି ପ୍ରକାର ଆନାଉନ୍ସମେଣ୍ଟ ହୋଇନାହିଁ ଟଙ୍କା ମିଳିବ ବୋଲି 5000 ବା 10,000, ଏମିତି କୌଣସି ଆନାଉନ୍ସମେଣ୍ଟ ହୋଇନାହିଁ। କିନ୍ତୁ ଫ୍ୟୁଚର୍ସରେ ମଧ୍ୟ ଆନାଉନ୍ସମେଣ୍ଟ ହେବ, କାହିଁକିନା ଯେମିତିକି ଲେବର କାର୍ଡ଼ରେ ଆପଣମାନେ ଟଙ୍କା ପାଉଛନ୍ତି, ସେମିତି ଇ ଶ୍ରମ କାର୍ଡ଼ରେ ମଧ୍ୟ ଆପଣଙ୍କୁ ଫ୍ୟୁଚର୍ସରେ ମଧ୍ୟ କେନ୍ଦ୍ର ତରଫରୁ ଟଙ୍କା ମଧ୍ୟ ମିଳିବ ଆପଣଙ୍କ ଆକାଉଣ୍ଟରେ ଡାଇରେକ୍ଟ। ଯେମିତିକି ମହାମାରୀରେ ଯେମିତି ଅତ୍ୟଧିକ ମହାମାରୀ ହୋଇଥିଲା, ସେହି ଟାଇମ୍ରେ ଯେମିତି ଆମର ଲେବର କାର୍ଡ଼ରେ ଯେମିତି ଟଙ୍କା ମିଳିଥିଲା, ସେହିପରି ଲେବର କାର୍ଡ଼ରେ ଯେମିତି ଟଙ୍କା ମିଳିଥିଲା, ସେମିତି ଇ ଶ୍ରମ କାର୍ଡ଼ରେ ଟଙ୍କା ମିଳିବ। କିନ୍ତୁ ଏବେ ନୁହେଁ, ସେଇଟା କେବେ ଘୋଷଣା ହେବ ସେ ଏମିତି କୌଣସି ପର୍ଯ୍ୟନ୍ତ ଡେଟ୍ ଫିକ୍ସ ହୋଇନାହିଁ, କିନ୍ତୁ ଫ୍ୟୁଚର୍ସରେ ମଧ୍ୟ ମିଳିବ ବୋଲି ଜଣାପଡ଼ୁଛି। ତେବେ ବର୍ତ୍ତମାନ ଇ ଶ୍ରମ କାର୍ଡ଼ରେ କିନ୍ତୁ ଆମକୁ ଆଉ ଗୋଟେ ଫାଇଦା ମିଳିବ ଯେ ମୃତ୍ୟୁ ହେଲା ପରେ ଆପଣଙ୍କୁ 2 ଲକ୍ଷ ଟଙ୍କା, ସେହିପରି ଆକ୍ସିଡେଣ୍ଟରେ ଆପଣଙ୍କ ଯଦି କୌଣସି ଅଙ୍ଗ ପ୍ରତ୍ୟଙ୍ଗ ହରାଉଛନ୍ତି, ଆପଣଙ୍କୁ ସେ ବାବଦ ମଧ୍ୟ ଲକ୍ଷେ ଟଙ୍କାଟେ ମିଳିପାରିବ। ତେବେ ଏହିପରି ଅପଡ଼େଟ୍ ଥିଲା। ତେବେ ଯଦି ଆପଣଙ୍କୁ ଇ ଶ୍ରମ କାର୍ଡ଼କୁ ନେଇ ଆଉ କିଛି ଦ୍ୱନ୍ଦ୍ୱ ଥାଏ, ନିଶ୍ଚୟ ଭାବେ ଆମକୁ କମେଣ୍ଟ କରନ୍ତୁ।